ଗୁଲଗୁଲା ଏଡେ ବଡ ବଡ କେବେ ହେଲା?
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ତୋ ଗୋଲ ଗୋଲ ଗୁଲଗୁଲା ଏଡେ ବଡ ବଡ କେବେ ହେଲା? ଅଟା ଭାଉ କିବା କମି ଗଲା, ଗୁଡ ଦାମ କିବା ଖସି ଗଲା, ଆରେ ଦୋକାନରେ ତୋର ଭାରି ଝାମେଲା କେମିତି ହେଲା?
ହାଁ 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 ହାଁ।
ଗୁଲଗୁଲା ନୁହଁ ରସଗୋଲା, ତୁ କେବେଠୁ ଖାଇନୁ କହ।
କଣ ହେଇଛି? ପୁଅ ହେଇଛି ନା ଝିଅ?
ପୁଅ।
ଆଚ୍ଛା, ତା ନାଁ କଣ ଦବ?
ଦେଖନ୍ତୁ ଆଜ୍ଞା, ମୁଁ ଭାରି ସଙ୍ଗୀତ ପ୍ରେମୀ ଲୋକ, ତେଣୁ ମୋର ଯେତେ ସବୁ ଛୁଆ ଜନ୍ମ ହେଇଛନ୍ତି ମୁଁ ସବୁ କଣ୍ଠଶିଳ୍ପୀଙ୍କ ନାଁ ସବୁ ରଖିଛି। ଭାରି ମତେ ଭଲ ଲାଗେ। ତେଣୁ ଇଏ ଯୋଉ ନଗଦ ଛୁଆଟି ଜନ୍ମ ହେଇଛି, ମୁଁ ଭାବୁଛି ଏବେ ଭାଇରାଲ ହ୍ୟୁମାନ ସାଗର ଅଛି, ତେଣୁ ହ୍ୟୁମାନ ସାଗର ବେଉରା।
ନାଇଁ ମ, ତମେ ଅକ୍ଷୟ ବେଉରା ଲୋକ।
ତୁ କଣ ଜାଣିଛୁ? ଆରେ ସେ କୋଉ ଦିନଠୁ ସ୍ୱର୍ଗପ୍ରାପ୍ତି ହେଇଗଲେଣି, ତାଙ୍କ ନାଁ ମୁଁ ରଖିବି। ଏବେ ଯିଏ ଭାଇରାଲ ସିଙ୍ଗର ତା ନାଁଟା ରଖିବି ନା ଆଉ ହ୍ୟୁମାନ ସାଗର ବେଉରା। ଆପଣ ଲେଖନ୍ତୁ।
ନାଇଁ ନାଇଁ, ଅକ୍ଷୟ ବେଉରା ଲେଖ।
ନା ନା ନା, ତୋ ମନକୁ ଆଉ ହ୍ୟୁମାନ ସାଗର ବେଉରା ଲେଖନ୍ତୁ ଆପଣ।
ଆଚ୍ଛା, ଇଏ କିଏ? ପିଲାର ଦାଦା କି?
ନା ମ, ସିଏ ହଉଛି ମୋ ପୁଅ, ମାନେ ଏଇ ଯୋଉ ଛୁଆ ଜନ୍ମ ହେଲା ତାର ବଡ ଭାଇ। ଆପଣ ଏମିତି କଣ ରିଆକ୍ସନ ଦେବେ?
ନା ମା, ସେ କିଛି ନାହିଁ। ହଉ ପାଇଲଟ ଭାଇ, ତାଙ୍କର ଫ୍ୟାମିଲି ଫଟୋ ଟିକେ ଉଠେଇ ଦିଅ।
ଆଜ୍ଞା, ଆଜ୍ଞା, ଚାଲ।
ଲେଖିଦଉଛି।
ଆଜ୍ଞା।
ଆଚ୍ଛା, ତମ ନାଁ କଣ?
ଖୁସି।
ଆରେ ବା, ଆରେ ତମ ନାଁ ଖୁସି କି ମୋ ନାଁ ପପୁଲ, ଭଲ ଜଟି ପାତ୍ରଟା ପଡୁଛି। ଆଉ ମୁଁ ଯଦି ନାହକ ପାଖକୁ ଏଇ କଥା ନେଇକି ଯିବି, ନାହକ ଆଗେ କହିବ ତମେ ଏପର୍ଯ୍ୟନ୍ତ କାହିଁକି ହେଇନ। ଆଚ୍ଛା, ତମେ କଣ ବାହା ହେଇଛ?
ନାଇଁ, ବାହା ହେଇନି, ଗୋଟେ କାର୍ଟୁନ ଖୋଜୁଛି, ମିଳିଲେ ବାହା ହେଇଯିବି।
ଆଉ ମୁଁ ପା ଅଛି, ଆଉ ମୁଁ ଅଛି, ରେଡି ହେଇଗଲା ଆଉ।
ମାନେ?
ଓଃ, ଆରେ ମାନେ ଆଉ କଣ, ତମର ମୋର ବାହା ହେଇଯିବା, ତାପରେ ଉଲୁ ଉଲୁ ସୁଲୁସୁଲୁ ହବା, ତାପରେ ଆମର ପିଲା ଛୁଆ କରି ଖେଳେଇବା।
ତମ ବାପ ବୋଉଙ୍କର ପିଲା ଛୁଆ ଜନ୍ମ କରିବା ଛଡା ଆଉ କିଛି କାମ ନାହିଁ ବୋଧେ। ଆଗ ତମ ବୋଉକୁ ଆଉ ପିଲା ଛୁଆ ଜନ୍ମ କରିବା ବନ୍ଦ କରେ, ତାପରେ ତୁ ଜନ୍ମ କରିବୁ। ହଁ, ଆସୁଛି, ବାଏ।
ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ ଧନ। ଓ, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ମୋ ବାପା ଯୋଗୁରୁ ପୁରା ବେଜିତ ହେଇଗଲି, ମୁଁ ପୁରା ବେଜିତ ହେଇଗଲିଣି। ନା, ଆର ଗୋଟା ଫଇସଲା ବାହାର କରିବାକୁ ପଡିବ, ଏପଟ ନହେଲେ ସେପଟ। ବାପା ଘରକୁ ଯାଉଛି, ତମର ଲୁଙ୍ଗି ଖୋଲିବାକୁ ପଡିବ।